ବ୍ୟାପୁଛି ଜିବିଏସ ରୋଗ, ଚିନ୍ତାରେ ସମଗ୍ର ଦେଶ। ମହାରାଷ୍ଟ୍ରରେ ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ବା ଜିବିଏସ୍ର ପ୍ରକୋପ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 207କୁ ବୃଦ୍ଧି ପାଇଛି। ଫେବୃଆରୀ 14ରେ ଦୁଇ ଜଣ ସନ୍ଦିଗ୍ଧ ରୋଗୀଙ୍କୁ ଠାବ କରାଯାଇଥିଲା। ସମୁଦାୟ ରୋଗୀଙ୍କ ମଧ୍ୟରୁ 180 ଜଣଙ୍କଠାରେ ଜିବିଏସ୍ ଚିହ୍ନଟ ହୋଇଥିବା ବେଳେ ବାକି ରୋଗୀଙ୍କଠାରେ ଏହି ରୋଗର ଲକ୍ଷଣ ଥିବାରୁ ସେମାନଙ୍କୁ ଚିକିତ୍ସା କରାଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ ନଅ ଜଣ ରୋଗୀଙ୍କର ଏହି ରୋଗରେ ମୃତ୍ୟୁ ଘଟିଛି। ଫେବୃଆରୀ 13ରେ କୋହ୍ଲାପୁର ସହରରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଗୁଇଲେନ୍ ବାରେ ସିଣ୍ଡ୍ରୋମ୍ ଅର୍ଥାତ୍ ଜିବିଏସ୍ ଏକ ବିରଳ ଅଟୋଇମ୍ୟୁନ୍ ରୋଗ। ଏଥିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସ୍ନାୟୁ ଉପରେ ଆକ୍ରମଣ କରିଥାଏ। ରାଜ୍ୟରେ ଅଧିକାଂଶ ମହିଳା ପୁନେ ଏବଂ ଆଖପାଖ ଅଞ୍ଚଳର। ନୂଆ ଆକ୍ରାନ୍ତଙ୍କ ସମେତ ସମସ୍ତ ମାମଲା ସମ୍ଭବତଃ ଦୂଷିତ ଜଳ ଉତ୍ସ ସହ ଜଡ଼ିତ। ଦୂଷିତ ଖାଦ୍ୟ ଓ ପାଣିରେ ମିଳୁଥିବା କାମ୍ପିଲୋବାକ୍ଟର ଜେଜୁନି ନାମକ ଜୀବାଣୁ ଏହି ରୋଗର କାରଣ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।